ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳ ଦେଶ ବିଦେଶର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ଜାଣିବା ପାଇଁ ପାଇବେ, ଯେଉଁଥିପାଇଁ ଆପଣମାନଙ୍କୁ ଟେଲିଭିଜନ ବା ଖବରକାଗଜ କେଉଁଥିରେ ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଫଟାଫଟ ଆରମ୍ଭ କରିବା। ତା ପୂର୍ବରୁ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଫେସବୁକ୍, ହ୍ୱାଟ୍ସଆପ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ, ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ମୁଖ୍ୟ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଚାଷୀଙ୍କ ଖାତାକୁ ଗଲା କାଳିଆର କିସ୍ତି ଟଙ୍କା। 920 କୋଟି ଟଙ୍କା ପଠାଇଲେ ରାଜ୍ୟ ସରକାର। ତେବେ ଚାଷୀଙ୍କ ଖାତାକୁ ଆସିଲା କାଳିଆର କିସ୍ତି ଟଙ୍କା। ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କ ଖାତାକୁ କାଳିଆ ଟଙ୍କା ପଠାଇଛନ୍ତି ଆମ ରାଜ୍ୟ ସରକାର। ମୋଟ 920 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଖରିଫ ଋତୁ ପାଇଁ ଏହି ଟଙ୍କା ପଠାଯାଇଥିବା ବେଳେ ଉପକୃତ ହେବେ 42 ଲକ୍ଷ ଚାଷୀ। ରାଜ୍ୟର ଛୋଟ ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ପରିବାର ସମସ୍ତେ ଏହି କାଳିଆ ଯୋଜନାର ସହାୟତା ପାଇ ଏହାକୁ ଚାଷ କାମରେ ତଥା ଜୀବନ ଜୀବିକାରେ ଉନ୍ନତିରେ ଲଗାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କାଳିଆ ଯୋଜନା ତରଫରୁ ଆପଣ କେତେ ଟଙ୍କା ପାଇଛନ୍ତି, କମେଣ୍ଟ କରିବା ସହିତ ସ୍କ୍ରିନ୍ରେ ଦେଖୁଥିବା ଇମେଲ୍ ଆଇଡ଼ିରେ ଆପଣ ପାଇଥିବା ଟଙ୍କାର ସ୍କ୍ରିନସଟ୍ ପଠାଇବା ପାଇଁ ଅନୁରୋଧ। ଜିଓ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ରିଚାର୍ଜ କରିନଥିଲେ ବି ମାସକୁ 300 ମିନିଟ୍ ପର୍ଯ୍ୟନ୍ତ ମାଗଣାରେ ହୋଇପାରିବେ କଥା। ତେବେ କରୋନା କାଳରେ ମାସକୁ 300 ମିନିଟ୍ ପର୍ଯ୍ୟନ୍ତ ମାଗଣା କଲ୍ କରିବାର ସୁବିଧା ପାଇପାରିବେ ଜିଓ ଫୋନ୍ ୟୁଜର୍ସ। ତେବେ ବିନା ରିଚାର୍ଜରେ ଜିଓ ଫୋନ୍ ବ୍ୟବହାରକାରୀ ଦୈନିକ 10 ମିନିଟ୍ ଲେଖାଏଁ ହିସାବରେ ମାସକୁ ମାଗଣା 300 ମିନିଟ୍ ପର୍ଯ୍ୟନ୍ତ ସୁବିଧା ପାଇପାରିବେ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ତେବେ ପିଏମ୍ କିଷାନ ଯୋଜନାରେ ଅଷ୍ଟମ କିସ୍ତି ଟଙ୍କା ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ରର ସହାୟତା, ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଗଲା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅଷ୍ଟମ କିସ୍ତି ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ହେବାକୁ ଥିବା ଏହି ସମାରୋହରେ ଦେଶର ପ୍ରାୟ 9.5 କୋଟି ଲୋକଙ୍କୁ 19,000 କୋଟି ଟଙ୍କା ପଠାଯାଇଛି। ତେବେ ଆପଣ କେତେ ଟଙ୍କା ପାଇଛନ୍ତି, କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। ତା ସହିତ ସ୍କ୍ରିନ୍ରେ ଦେଖୁଥିବା ଇମେଲ୍ ଆଇଡ଼ିରେ ଆପଣ ପାଇଥିବା ଟଙ୍କାର ସ୍କ୍ରିନସଟ୍ ପଠାଇବା ପାଇଁ ମଧ୍ୟ ଅନୁରୋଧ। ଘରେ ପହଞ୍ଚିବ ଏଣିକି ମଦ। ତାଲାବନ୍ଦ ସମୟରେ ମଧ୍ୟ ମଦର ଅନଲାଇନ୍ ଡେଲିଭରିକୁ ଅନୁମତି ଦେଲେ ଆମ ରାଜ୍ୟ ସରକାର। ତେବେ ଘରେ ପହଞ୍ଚିବ ମଦ। ତାଲାବନ୍ଦ ସମୟରେ ମଦର ଅନଲାଇନରେ ଡେଲିଭରିକୁ ଅନୁମତି ଦେଇଛନ୍ତି ଆମ ରାଜ୍ୟ ସରକାର। ତେବେ ଜିଲ୍ଲା ସ୍ତରରେ ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ଏ ନେଇ ନିଷ୍ପତ୍ତି ନେଇପାରିବେ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ, ଗାଜା ସହର ଉପରେ ଇସ୍ରାଏଲର ଭୟଙ୍କର ବିମାନ ଆକ୍ରମଣ। ତେବେ ଗାଜା ସହର ଉପରେ ଇସ୍ରାଏଲର ପ୍ରବଳ ବୋମାମାଡ଼ ଜାରି ରହିଛି। ଏହାଫଳରେ ଗାଜା ସହରର ବ୍ୟାପକ କ୍ଷୟକ୍ଷତି ହେବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଆଜି ଇସ୍ରାଏଲରେ ବୋମାମାଡ଼ ଫଳରେ ଗାଜାରେ ରହୁଥିବା ଏକ ପାଲେଷ୍ଟାଇନୀୟ ପରିବାର ମୂଳପୋଛ ହୋଇଯାଇଛି। ଗୋଟିଏ ଘରେ ଏହି ପରିବାରର ସମସ୍ତ 6 ଜଣ ସଦସ୍ୟ ରହୁଥିବା ବେଳେ ଇସ୍ରାଏଲ ବିମାନ ଆକ୍ରମଣରେ ସମସ୍ତେ ପ୍ରାଣ ହରାଇଛନ୍ତି। ତେବେ ପରିସ୍ଥିତି ଦିନକୁ ଦିନ ଭୟଙ୍କର ହେଉଥିବାରୁ ପାଲେଷ୍ଟାଇନ ଲୋକମାନେ ପଳାୟନ ଜାରି ରଖିଛନ୍ତି। ମାସ୍କ ଖୋଲିଲା ଆମେରିକା। ଦୁଇଟି ଡୋଜ୍ କରୋନା ଟିକା ନେଇଥିବା ବ୍ୟକ୍ତିଙ୍କ ପାଇଁ ଏବେ ଆଉ ମାସ୍କ ପିନ୍ଧିବା ଆବଶ୍ୟକ ନୁହଁ। ତେବେ ସାମାଜିକ ଦୂରତା ବି ନୁହେଁ ଜରୁରୀ। ତେବେ ଆଜି ଆମେରିକା ପାଇଁ ବହୁତ ବଡ଼ ଦିନ। କରୋନା ଭୂତାଣୁ ବିରୋଧରେ ଲମ୍ବା ଲଢ଼େଇ ଭିତରେ କିଛି ଘଣ୍ଟା ତଳେ Center for Disease Control and Prevention CDC ଘୋଷଣା କରିଛି ଯେ ସମ୍ପୂର୍ଣ୍ଣ ଟିକା ନେଇସାରିଥିବା ବ୍ୟକ୍ତି ଆଉ ମାସ୍କ ପିନ୍ଧିବା ଦରକାର ନାହିଁ। ତେବେ ଆପଣ ଘରେ ଥାନ୍ତୁ କିମ୍ବା ବାହାରେ, ସମ୍ପୂର୍ଣ୍ଣ ଟିକା ନେଇସାରିଥିଲେ ଆଉ ମାସ୍କ ପିନ୍ଧିବା ଦରକାର ନାହିଁ। ନିଶ୍ୱାସ ହେଲାନି ନିଜର। ଗୋଆ ମେଡିକାଲ କଲେଜ ଓ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 13 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ତେବେ 4 ଦିନରେ 75 ସଂକ୍ରମିତଙ୍କ ମୃତ୍ୟୁର ସୂଚନା। ତେବେ ଦିଲ୍ଲୀ ଭଳି ଗୋଆରେ ଏବେ ଅମ୍ଳଜାନର ସଙ୍କଟ। ସବୁଠାରୁ ଅଧିକ ମୁଣ୍ଡପିଛା ଆୟ ହିସାବରେ ଦେଶର ପ୍ରଥମ ରାଜ୍ୟ ଗୋଆରେ ଏବେ କରୋନା ଭୟଙ୍କର ରୂପ ଧାରଣ କରିଛି। ଲୋକସଂଖ୍ୟା ଦୃଷ୍ଟିରୁ ଏହି ରାଜ୍ୟ ବହୁତ ଛୋଟ ହୋଇଥିଲେ ବି ଦୈନିକ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ତେବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଅମ୍ଳଜାନର ଅଭାବ ସାଂଘାତିକ ହୋଇଛି। ଏପରିକି ଅମ୍ଳଜାନ ଅଭାବରୁ ଗୋଆର ମେଡିକାଲ କଲେଜରେ 4 ଦିନ ଭିତରେ 75 ଲୋକଙ୍କର ଜୀବନ ଗଲାଣି। ଆସିଲା ରୁଷିଆ ଟିକାର ଦାମ। 5% ଜିଏସ୍ଟି ସହିତ ଦେବାକୁ ପଡ଼ିବ 995 ଟଙ୍କା। ତେବେ ସେପଟେ ହାଇଦ୍ରାବାଦରେ ଦିଆଗଲା ରୁଷ ଟିକା ସ୍ପୁଟନିକ୍ ଭି। ତେବେ କୋଭିସିଲ୍ଡ ଓ କୋଭାକ୍ସିନ୍ ପରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ରୁଷିଆ ଟିକା ସ୍ପୁଟନିକ୍ ଭି। ତେବେ ରୁଷିଆରୁ ଆସିଥିବା ସ୍ପୁଟନିକ୍ ଭିର ଗୋଟିଏ ଡୋଜ୍ର ଦାମ 995 ଟଙ୍କା 40 ପଇସା ପଡ଼ିବ ବୋଲି ବିଜ୍ଞପ୍ତି ଜାରି କରିଛି ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍। ଦେଶରେ କମୁଛି, ରାଜ୍ୟରେ ବଢ଼ୁଛି ସଂକ୍ରମଣ। ଓଡ଼ିଶାରେ ଦୈନିକ ସଂକ୍ରମଣରେ ରେକର୍ଡ। 24 ଘଣ୍ଟାରେ 12,390 ପଜିଟିଭ୍, 22 ମୃତ। ତେବେ ଲକଡାଉନ, ସଟ୍ଡାଉନ ଭଳି ଶକ୍ତ କଟକଣା ପରେ ବି ରାଜ୍ୟରେ ତଳମୁହାଁ ହେଉନି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ପୁଣି ଥରେ ଲମ୍ବା ଡିଆଁ ମାରିଛି ଦୈନିକ ସଂକ୍ରମଣ। 56,214 କରୋନା ପରୀକ୍ଷା ହୋଇଥିବା ବେଳେ 12,390 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି, ଯାହାକି ଓଡ଼ିଶାରେ ଦୈନିକ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ଆଉ ଏହି ସମୟ ମଧ୍ୟରେ 22 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ଭୟଙ୍କର ସାମୁଦ୍ରିକ ବାତ୍ୟାରେ ପରିଣତ ହେବ ବାତ୍ୟା ତୌକ୍ତେ। କେରଳଠାରୁ ଗୁଜରାଟ ଯାଏଁ ପ୍ରବଳ ବର୍ଷିବ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଏକ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ଆଜି ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ 17 ତାରିଖ ବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ବାତ୍ୟାରେ ପରିଣତ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ଓ କେତେକ ସମୟରେ ଏହା 175 କିଲୋମିଟର ଟପିପାରେ ବୋଲି ମଧ୍ୟ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହି ବାତ୍ୟା ପ୍ରଭାବରେ କେରଳ, କର୍ଣ୍ଣାଟକ, ଗୋଆ, ଲାକ୍ଷାଦ୍ୱୀପ, ମହାରାଷ୍ଟ୍ର ଓ ଗୁଜରାଟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦିଲ୍ଲୀରେ କମୁଛି ସଂକ୍ରମଣର ହାର, ମେଡିକାଲରେ ଖାଲି ପଡ଼ିଛି 10,000 ବେଡ୍। ତେବେ କରୋନାରେ ଅନାଥ ହୋଇଥିବା ପିଲାଙ୍କ ଲାଳନ ପାଳନ ମଧ୍ୟ କରିବେ ଏବେ ଦିଲ୍ଲୀ ସରକାର। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି କି ଦିଲ୍ଲୀରେ କରୋନା ସଂକ୍ରମଣର ହାର ଏବେ କମିଛି। ଏହା ସହିତ ଦିଲ୍ଲୀରେ 10 ଦିନ ମଧ୍ୟରେ 10,000 କୋଭିଡ ବେଡ୍ ଖାଲି ହୋଇଥିବାର କଥା ମଧ୍ୟ ସେ ସୂଚନା ଦେଇଛନ୍ତି। ତା ସହିତ କରୋନାରେ ଅନାଥ ହୋଇଥିବା ପିଲାଙ୍କର ଲାଳନ ପାଳନ କଥା ସବୁ ବୁଝିବେ ବୋଲି ସୂଚନା ଦେଇଛନ୍ତି ଦିଲ୍ଲୀ ସରକାର। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କରୋନାରେ ସବୁକିଛି ହରାଇଥିବା ଗରିବ ପରିବାରକୁ ମାସକୁ ମିଳିବ 5000 ଟଙ୍କା, ତା ସହିତ ରାସନ ସାମଗ୍ରୀ। ତେବେ ବେସାହାରାଙ୍କୁ ସାହାରା ଦେବେ ଶିବରାଜ ସରକାର। ଯେଉଁ ଘରେ ରୋଜଗାର କରିବାକୁ କେହି ନଥିବେ, ସେମିତି ଗରିବ ପରିବାରକୁ ପ୍ରତି ମାସ 5000 ଟଙ୍କାର ପେନ୍ସନ୍ ମଧ୍ୟ ପ୍ରଦାନ କରାଯିବ। ଏପରିକି ଯେଉଁ ପିଲାମାନେ ବେସାହାରା ହୋଇପଡ଼ିଛନ୍ତି, ସେମାନେ କେମିତି ଆଗକୁ ପାଠ ପଢ଼ିବେ, ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷା ଓ ବଜ୍ରପାତର ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଓ ବଜ୍ରପାତର ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସହିତ 17 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କରୋନା ମହାମାରୀର ତାଣ୍ଡବ ଭିତରେ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପ୍ରଧାନ ସେବକ ହୋଇଥିବାରୁ ସମସ୍ତ ସୁଖ ଦୁଃଖର ସେ ଭାଗିଦାର। ତେବେ ଦ୍ୱିତୀୟ ଲହରରେ କରୋନାର ତାଣ୍ଡବ, ଅକ୍ସିଜେନ୍, ଔଷଧ ଏବଂ ଟିକାର ଅଭାବ ନେଇ ସରକାର କଡ଼ା ସମାଲୋଚନାର ଏବେ ଶିକାର ହେଉଥିବା ବେଳେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି କି ଏହି ଭୂତାଣୁ ଯୋଗୁଁ ଲୋକେ ସେମାନଙ୍କର ନିକଟ ସମ୍ପର୍କୀୟକୁ ହରାଉଛନ୍ତି, ଦେଶବାସୀ ଦୁଃଖ ଯନ୍ତ୍ରଣା ଭୋଗୁଛନ୍ତି। ତେବେ ଅନ୍ୟମାନଙ୍କ ଭଳି ସେ ମଧ୍ୟ ଏହି ଯନ୍ତ୍ରଣାକୁ ଅନୁଭବ କରୁଛନ୍ତି। ମୋଦି କହିଛନ୍ତି, ପ୍ରଧାନ ସେବକ ହୋଇଥିବାରୁ ସମସ୍ତ ସୁଖ ଦୁଃଖର ସେ ଭାଗିଦାର। କୋଭିସିଲ୍ଡ ଟିକା ପାଇଁ ଆସିଲା ନୂଆ ଗାଇଡଲାଇନ୍। ତେବେ ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ ଏଣିକି ବ୍ୟବଧାନ ରହିବ 12 ସପ୍ତାହ। ଦିଲ୍ଲୀ ସରକାରଙ୍କର ବଡ଼ ଘୋଷଣା, ବିନା ପଞ୍ଜୀକରଣରେ ଏବେ ଟିକା ନେଇପାରିବେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ। ତେବେ ସରକାରୀ ସ୍କୁଲ ହେବ ଟିକାକରଣର କେନ୍ଦ୍ର। 20ଟି ଟିମ୍କୁ ନେଇ ଖେଳାଯିବ ଟି-20 ବିଶ୍ୱକପ୍। ଏବେ ଆଇସିସି ପ୍ରସ୍ତୁତ କରୁଛି ନୂଆ ପ୍ଲାନ୍। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ବହୁମତ ଯୋଗାଇବାରେ ବିଫଳ ହେଲେ ବିରୋଧୀ। ନେପାଳର ପ୍ରଧାନମନ୍ତ୍ରୀ ଭାବରେ ପୁନଃ ନିଯୁକ୍ତି ହେଲେ କେପି ଶର୍ମା ଓଲି। ବ୍ରହ୍ମପୁର ଜେଲରେ ପଶିଲା କରୋନା। ବ୍ରହ୍ମପୁର ମଣ୍ଡଳ କାରାଗାରରେ 46 ଜଣ କଏଦୀଙ୍କୁ କରୋନା, ସୂଚନା ଦେଲେ ଜେଲର କର୍ତ୍ତୃପକ୍ଷ। ଦେଶରେ ସାମାନ୍ୟ ଖସିଲା ଏବେ ସଂକ୍ରମଣ। 24 ଘଣ୍ଟାରେ 3,43,144 ନୂଆ ଆକ୍ରାନ୍ତ ଚିହ୍ନଟ, 4000 ରୋଗୀଙ୍କର ମୃତ୍ୟୁ। କରୋନା ମୁକାବିଲା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ତେବେ 17 ତାରିଖରେ ବିଧାନସଭା ସମ୍ମିଳନୀ କକ୍ଷରେ ବସିବ ବୈଠକ। ସୁନା କିଣିବାର ଏବେ ସୁବର୍ଣ୍ଣ ସୁଯୋଗ, ହ୍ରାସ ପାଇଲା ପୁଣି ସୁନାର ଦର। ତେବେ ସୁନା ଦର 70 ଟଙ୍କା ଏବେ ହ୍ରାସ ପାଇ 10 ଗ୍ରାମ ସୁନାର ମୂଲ୍ୟ 47,337 ଟଙ୍କାକୁ ଖସି ଆସିଛି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ଭୁବନେଶ୍ୱରରେ ଦର କେତେ ଅଛି ଜାଣନ୍ତୁ। ତେବେ ଚଳିତ ସପ୍ତାହରେ ଚତୁର୍ଥ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲର ଦର। ଆଜି ପେଟ୍ରୋଲ ଓ ଡିଜେଲର ଦର ଯଥାକ୍ରମେ 29 ପଇସା ଓ 34 ପଇସା ବୃଦ୍ଧି ପାଇଛି। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡର ସ୍ତର 93 ଟଙ୍କା 4 ପଇସା ପହଞ୍ଚିଛି। ସେହିପରି ଡିଜେଲର ଦର 90 ଟଙ୍କା 37 ପଇସାରେ ପହଞ୍ଚିଛି। ଔଷଧ ବ୍ୟବସାୟୀଙ୍କର ଚେତାବନୀ, ଯୋଗ୍ୟ ମାନ୍ୟତା ନ ମିଳିଲେ ଦୋକାନରେ ପଡ଼ିବ ତାଲା। ଭାରତରେ ଚାଲିଥିବା କରୋନା ଲଢ଼େଇ ପାଇଁ ପୋଲାଣ୍ଡରୁ 50ଟି ଅକ୍ସିଜେନ୍ କନସେନ୍ଟ୍ରେଟର କିଣିଲେ ଅମିତାଭ ବଚ୍ଚନ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।